ଆମ ଜୀବନଟା କେବଳ ଆମର ନୁହଁ, ଆମ ସାଙ୍ଗରେ ଗୁନ୍ଥି ହେଇଛନ୍ତି ଅନେକ ସମ୍ପର୍କ। ଏଇଟା ଗୋଟେ ସୁନ୍ଦର କବିତା ଭଳିଆ। ଆଉ ଏ କବିତାଟି ରଚିଛି କିଏ? ବିଶ୍ୱନିୟନ୍ତା ଆମ ସାଙ୍ଗରେ ରଚନା କରିଛନ୍ତି। ଆମ ଜୀବନଟା ଏଇମାନଙ୍କ ସାଙ୍ଗରେ ବିତିବ, ଏଇମାନଙ୍କ ସାଙ୍ଗରେ ଆମେ ଦୁଃଖ ସୁଖ ବାଣ୍ଟିବା, ଏଇମାନଙ୍କ ସାଙ୍ଗରେ ଆମର ଜୀବନ ବିତିବ। କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଏଇ ସମ୍ପର୍କର କବିତା ଗୁଡ଼ିକ ବେଳେବେଳେ ଭାବର ଅଭାବ ହେଇଯାଏ। ସେଇଟା ଛିଣ୍ଡିକି ସୁନ୍ଦର କବିତାଟା ବେଳେବେଳେ ବାକ୍ୟ ହେଇଯାଏ। ବାକ୍ୟକୁ ଯୋଡ଼ିବାକୁ ଭାବିଲା ବେଳକୁ ସେ ବାକ୍ୟଟା ପୁଣି ଶବ୍ଦ ହେଇଯାଏ। ଶବ୍ଦକୁ ଯୋଡ଼ିକି ପୁଣି କବିତାର ରୂପରେଖ ଆମେ ଦେଇଦେବା ବୋଲି ଭାବିଲା ବେଳକୁ ସେ ପୁଣି ଅକ୍ଷର ହେଇଯାଏ। ସେ ଅକ୍ଷରକୁ ଗୁନ୍ଥିକି ପୁଣି କବିତା କରିବା, ପୁଣି ଭାବର ଥିବା କବିତା କଲାବେଳକୁ ହେଇପାରେନି। କେଉଁଠି ନା କେଉଁଠି ପୁଣି ଭାବର ଅଭାବ ରହିଯାଏ। ତେଣୁ ସମ୍ପର୍କକୁ ଏତେ ଶୀଘ୍ର ହାତରୁ ଯିବାକୁ ଦିଅନ୍ତୁନି। ସମ୍ପର୍କରେ ଛଳ, କପଟ, ରାଗ, ଦ୍ୱେଷ, ହିଂସା କେବେ ମିଶାନ୍ତୁନି। କିନ୍ତୁ କ'ଣ କରିବା, ଏଇଟା ତ ଜୀବନ। ଜୀବନ ଅଛି ତ ଯାତନା ଅଛି। କେଉଁଠି ନା କେଉଁଠି ଏଇ ସମ୍ପର୍କଟା ବିଖରିଯାଏ। କିନ୍ତୁ ଯେତେ ଶୀଘ୍ର ଆପଣ ଏଟାକୁ ଆପଣେଇ ନେବେ କି ଆମେ ଆସିଛେ ଏକା, ଯିବା ଏକା, ଏଇଟା ହିଁ ଚିରନ୍ତନ ସତ୍ୟ, ଆଉ ସବୁକିଛି ମିଥ୍ୟା। ଏଇଟାକୁ ଯେତେ ଶୀଘ୍ର ଆପଣେଇ ନେବେ, ଆପଣ ସେତେ ଶୀଘ୍ର ନିଜେ ହସିବା ଶିଖିଯିବେ, ନିଜେ କାନ୍ଦିବା ଶିଖିଯିବେ। ଭଲେ ହିଁ ବେଳେବେଳେ ହସ ଭିତରୁ ଲୁହ ଝରି ପଡ଼ୁ ବା ଲୁହ ଭିତରୁ ହସ ଝରି ପଡ଼ୁ।